ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି କି ପ୍ରେମ ବିବାହ କେଉଁ ଗ୍ରହଙ୍କ ଦ୍ୱାରା ହେଇଥାଏ, କେଉଁ ଯୋଗରୁ ହେଇଥାଏ, କେମିତି ଭାବରେ ହେଇଥାଏ, ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ପଞ୍ଚମ ଭାବ ହେଉଛି ଲଭ୍ ଲାଇଫ୍ର ଘର। ଲଗ୍ନାଧିପତି ଯଦି ପଞ୍ଚମ ଭାବରେ ରହିଲେ ବହୁତ ଅଚାନକ ଭାବରେ ଲଭ୍ ହେଇଥାଏ ଏବଂ ବହୁତ କମ୍ ଦିନ ଭିତରେ ଏମାନଙ୍କର ମ୍ୟାରେଜ୍ ହେଇଥାଏ ଆଉ ଏମାନେ 100% ଲଭ୍ ମ୍ୟାରେଜ୍ କରିଥାନ୍ତି। ଯଦି ପଞ୍ଚମାଧିପତି ଲଗ୍ନରେ ଥାଆନ୍ତି ତେବେ ଅତି ନିଜ ପାଖ ଲୋକ, ନିଜ ଘର ପାଖରେ ହେଇଥିବେ, ନିଜର ପାଖାପାଖି ରହୁଥିବେ, ନିଜ ସହିତ ପାଠ ପଢ଼ୁଥିବେ, ଛୋଟ ଦିନରୁ ନିଜର ସ୍କୁଲ, କଲେଜ, ୟୁନିଭର୍ସିଟି ଏମାନେ ପାଠ ପଢ଼ୁଥିବେ, ଏମାନଙ୍କ ଦ୍ୱାରା ଲଭ୍ ହେଇଥାଏ, ଏମାନେ ମ୍ୟାରେଜ୍ କରିଥାନ୍ତି। ଯଦି ପଞ୍ଚମାଧିପତି ଶୁକ୍ର ଏବଂ ଚନ୍ଦ୍ରଙ୍କ ସହିତ ଯୋଗରେ ରହିଥାନ୍ତି ତେବେ ସେମାନଙ୍କର ମଧ୍ୟ ପ୍ରେମ ବିବାହ ହେଇଥାଏ। ଯଦି ଶୁକ୍ର ବା ଚନ୍ଦ୍ର ତୃତୀୟ ଭାବରେ ରହିଥାନ୍ତି ତେବେ ଏମାନଙ୍କର ଯାତ୍ରା ସମୟରେ ଆପଣଙ୍କର ଦେଖା ହେଇଗଲେ, ସେଠୁ କଣ୍ଟାକ୍ଟ ଆସିଲା, ତାପରେ ଭଲ ପାଇବା ହେଇଯାଇଥାଏ। ଛୋଟ ମୋଟ ଯାତ୍ରା ଯେଉଁ ରହିଛି ସେ କ୍ଷେତ୍ରରୁ ହେଇଥାଏ ଯଦି ଚନ୍ଦ୍ର ଏବଂ ଶୁକ୍ର ତୃତୀୟ ସ୍ଥାନରେ ଥାନ୍ତି। ଏବଂ ତା ସହିତ ଚନ୍ଦ୍ର ଏବଂ ଶୁକ୍ର ଯଦି ଜଣେ ଚନ୍ଦ୍ର ରହିଲେ ତୃତୀୟରେ, ନବମରେ ରହିଲେ ଶୁକ୍ର ଏବଂ ସାମ୍ନାସାମ୍ନି ରହୁଛନ୍ତି, ପରସ୍ପରକୁ ଦୃଷ୍ଟିଗତ ସମ୍ବନ୍ଧ ରହୁଛି, ତେବେ ଏମାନଙ୍କର ଧର୍ମ ସ୍ଥାନରେ ଦେଖା ହେଇଥାଏ ଏବଂ ସେଇ ଜାଗାରେ ଭଲ ପାଇବା ହେଇକି ବିବାହ ହେଇଥାଏ। ଧର୍ମ ସ୍ଥାନ ହେଉଛି ବିବାହଘର, ବିବାହ ମଣ୍ଡପ, ବ୍ରତଘର, ଶୁଭ କାର୍ଯ୍ୟ, ପୂଜା ପାଠ, ଏମିତି କୌଣସି ଜାଗାରୁ ଧର୍ମ ସ୍ଥାନରୁ ଦେଖା ହେଇଥିବ, ସେମାନଙ୍କ ସହିତ ଧର୍ମକ୍ଷେତ୍ରରୁ ଦେଖା ହେଇଥିବ। ତ ଆମେ ଆଉ ଗୋଟେ କଥା ଦେଖିବା କି ପଞ୍ଚମ ଭାବର ଅଧିପତି ଭଲ ଜାଗାରେ ଥିବେ, ସେ କୌଣସି ଭାବରେ ପୀଡ଼ିତ ଅବସ୍ଥାରେ ନଥିବେ। ଏ ହେଉଛି ଯୋଗ। ଯଦି ଏମିତି ଯୋଗ ଥାଇ କୌଣସି ପାପ ଗ୍ରହ ଦ୍ୱାରା ପୀଡ଼ିତ ହେଇଯାଇଛନ୍ତି, ପଞ୍ଚମ ଭାବ ହେଇଛି, ପଞ୍ଚମାଧିପତି ହେଇଛି ଏବଂ ଏଇ ଯେଉଁ ଚନ୍ଦ୍ର ଶୁକ୍ରଙ୍କ ବିଷୟରେ କହିଲି, ଏମାନେ ଯଦି ପୀଡ଼ିତ ଅବସ୍ଥାରେ ଥାନ୍ତି ଏମାନଙ୍କର ଭଲ ପାଇବା ତ ହେଇଥାଏ କିନ୍ତୁ ବିବାହର ରୂପ ନେଇନଥାଏ। ବିବାହର ଆଉ ଗୋଟିଏ ହେଉଛି କୌଣସି ପଞ୍ଚମ ଭାବ ସହିତ ସପ୍ତମର ସମ୍ପର୍କ କେବେ ବି ଭଲ ନଥିବ। 12ଟି ଭାବର ପଞ୍ଚମାଧିପତି ସପ୍ତମରେ ଆସନ୍ତୁ, ସେଇଟା ପାପ ଗ୍ରହ ହଉ, ନୀଚ ଉଚ୍ଚ ଯାହା ହେଉଛି ହଉ, ନିହାତି ଭାବରେ ଏମାନେ ପ୍ରେମ ବିବାହ 101% ଏମାନେ କରିଥାନ୍ତି, କିଛି ବାଧା ଆସିନଥାଏ। କିନ୍ତୁ ଯଦି କୌଣସି ମଙ୍ଗଳ, ଯେଉଁମାନଙ୍କର ମଙ୍ଗଳ ବି ସପ୍ତମରେ, ଅଷ୍ଟମରେ, ଲଗ୍ନରେ, ଚତୁର୍ଥରେ, ଦ୍ୱାଦଶରେ ଥାନ୍ତି ଏବଂ ପଞ୍ଚମ ଭାବ ସହିତ ୟାଙ୍କର ସମ୍ପର୍କ ଥାଏ, କୌଣସି ପ୍ରକାର ସମ୍ପର୍କ ବହୁତ ପ୍ରକାର ଅଛି। ସମ୍ପର୍କ ହେଉଛି ଦୃଷ୍ଟିଗତ ସମ୍ପର୍କ। ତାପରେ ଯଦି ପଞ୍ଚମ ଭାବ ସହିତ ସେ ସପ୍ତମ ଭାବରେ ରହୁଛନ୍ତି ବା ପଞ୍ଚମ ଭାବର ଅଧିପତି ଏଇ ମଙ୍ଗଳଙ୍କ ସହିତ ଏମାନେ ରହୁଛନ୍ତି, ତେବେ ବି ସେମାନଙ୍କ ଜାତକରେ ପ୍ରେମ ବିବାହ ବହୁତ ହେଇଥାଏ, ଏମାନେ ହେଇ ହିଁ ଥାଏ ଏମାନଙ୍କର। ତେଣୁ ଯଦି ଜାତକରେ ଏଇସବୁ ଆମେ ବେଳେବେଳେ ଭାବିଥାନ୍ତି, ବିରୋଧ କରିଥାନ୍ତି, ଆମେ ଭଲ ପାଇବା ବହୁତ ଆଗରୁ ରହିଆସିଛି, ଏ ଯୁଗ ନୁହଁ, ଦ୍ୱାପରରୁ ତା ପୂର୍ବରୁ ଆମେ ଦେଖି ଆସିଛନ୍ତି, ତ ଏଇଟା ଖରାପ ନୁହେଁ। ତ ଆଉ ଗୋଟେ କଥା, ଯଦି ଆମେ ସମସ୍ତେ ଗ୍ରହମାନଙ୍କର କବଳରେ କବଳିତ। ଦେଖନ୍ତୁ, ସକାଳ ସମୟଟା ଭଲ ଯାଉଛି, ତେବେ ଇଭିନିଂରେ କାହିଁ ଦେହ ଖରାପ ହେଇଯାଉଛି, ଆକ୍ସିଡେଣ୍ଟଟା କାହିଁ, ସବୁ ତ ହେବା କଥା ସକାଳୁ ହେବାର ଥିଲା, ତେବେ ଏ ସମୟରେ କାହିଁ ହେଉଛି? ଜଣଙ୍କ ସହିତ ଆମେ ବହୁତ ଭଲ କଥା ହେଉଛନ୍ତି, କିନ୍ତୁ କଥାବାର୍ତ୍ତା ଏତେ ଷ୍ଟାର୍ଟିଂ ଭଲ ହେଉଛି, 10 ମିନିଟ୍ କଥା ହେଲା ପରେ ଝଗଡ଼ା କାହିଁ ହେଇଯାଉଛି? ଗ୍ରହମାନଙ୍କର ପ୍ରଭାବ ଥାଏ। ତେଣୁ ଏଇ ଗ୍ରହମାନେ ତାଙ୍କର କାମ ହେଉଛି ସେୟା। ଆଉ ଗୋଟେ କଥା, ଭଲ ପାଇବାର ଗ୍ରହ ହେଉଛନ୍ତି କେଉଁମାନେ? ମାନେ ଗୋଟେ ପୁରୁଷ ପାଇଁ ହେଉଛନ୍ତି ଶୁକ୍ର, ନାରୀ ପାଇଁ ହେଉଛନ୍ତି ମଙ୍ଗଳ ଏବଂ ଚନ୍ଦ୍ର ମଧ୍ୟ। ଏ ଯେଉଁ ତିନି ଗ୍ରହ ରହିଲେ, ଏମାନେ ହେଉଛନ୍ତି ଭଲ ପାଇ ମାନେ ପ୍ରେମର ଗ୍ରହ ହେଉଛନ୍ତି ଏ ତିନି ଜଣ, ଚନ୍ଦ୍ର, ଶୁକ୍ର ଏବଂ ମଙ୍ଗଳ। ଏମାନେ ଜାତକର ଭଲ ପାଇବା, ଜଣେ ଜଣେ ଥାନ୍ତି ନା ବହୁତ ସିରିୟସ୍ ହେଇଯାଇଥାନ୍ତି, ପଜିଟିଭ୍ ଥାନ୍ତି ବହୁତ, ଆଉ ଜଣେ ଜଣେ ହଁ ଚଳିବ ଏମିତି ଚାଲିଛି, ସିରିୟସ୍ ବେଶୀ ନଥାନ୍ତି, ଠିକ୍ ଅଛି। ତ ସେଇଟା ବି କେମିତି ଭାବରେ ଭାବ ରହିଥାଏ, ସେଇ ଭାବରୁ ହିଁ ବିଶେଷ ଭାବେ ରହିଥାଏ। ଯେଉଁମାନଙ୍କର ପଞ୍ଚମରେ ଶୁକ୍ର ଥାଏ, ପଞ୍ଚମରେ ଶୁକ୍ର ଏବଂ ଚନ୍ଦ୍ର ଯଦି ରହିଲେ ବା ମଙ୍ଗଳ ଯଦି ରହିଲେ, ବିଶେଷ ଭାବରେ ପଞ୍ଚମରେ ରହିବେ, ଏକା ଥିବେ, ତାଙ୍କ ସହିତ କୌଣସି ଗ୍ରହ ନଥିବେ, ତାଙ୍କୁ କୌଣସି ଗ୍ରହ ଦେଖୁନଥିବେ, ଏମାନଙ୍କ ଲାଇଫରେ ଏମାନେ ବହୁତ ଜଣଙ୍କୁ ହୃଦୟ ଦିଅନ୍ତି, ହୃଦୟ ନିଅନ୍ତି, କେବେ କେବେ ଏମାନଙ୍କର ୱାନ୍ ସାଇଡ଼୍ ଲଭ୍ ମଧ୍ୟ ହେଇଥାଏ। କିନ୍ତୁ ଯେଉଁ ଯୋଗ 5ଟି କହିଲେ କି ପ୍ରେମ ବିବାହ ହେଇଥାଏ, ଏ ଗ୍ରହ ସେ କ୍ଷେତ୍ରରେ ଅଛନ୍ତି ମାନେ ସେଟା ସେ କରେଇବେ। ତେଣୁ ଏଇଟା କେବେ ବି ଖରାପ ନୁହେଁ। ଭଲ ପାଇବାଠୁ ଭଲ କିଛି ନାହିଁ। ଆମେ ଯଦି କାହାର କିଛି ଅନିଷ୍ଟ ନ କରିକି ଆମେ ଭଲ ପାଉଛନ୍ତି, ତେବେ ତାକୁ ବିବାହର ରୂପ ନେଉଛନ୍ତି, ତେବେ ସେଟାରେ କୌଣସି କିଛି କ୍ଷତି ନାହିଁ, କିଛି ଖରାପ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।